ନମସ୍କାର, ମୁଁ ସୁଲୋଚନା ଦାସ, ସାଧାରଣ ସମ୍ପାଦିକା ଏବଂ ମୁଖପାତ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ନମସ୍କାର, ମୁଁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପିର ଯେଉଁ ମୁଖପତ୍ର ବିଜେପି ବାର୍ତ୍ତା, ତାର ମୁଁ ମୁଖ୍ୟ ସମ୍ପାଦକ।
କେନ୍ଦ୍ରରେ ଶାସନ କରୁଥିବା ବିଜେପିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ବିକାଶ ଉତ୍ସବ ମନାଯାଉଛି, ସେ କ'ଣ ପାଇଁ ବିକାଶ ମନାଉଛନ୍ତି ଏବଂ ବିକାଶର ଧାରା କିଭଳି ଭାବରେ ରହିଛି, କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ଧିକାର ସମାବେଶ କରାଯାଉଛି ଏବଂ ସେଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଫଳତା ଏବଂ ଯେଉଁଭଳି ଭାବରେ ଯାହା ଯେତେ ସେମାନେ ଆଚିଭ୍ କରିନାହାନ୍ତି, ଯାହା ତାଙ୍କର ଉପଲବ୍ଧି ନୁହେଁ, ତାହାଠାରୁ ବେଶୀ ଲୋକମାନଙ୍କ ପାଖରେ ଡିଣ୍ଡିମ ପିଟୁଛନ୍ତି, ସେ ବିଷୟରେ କଂଗ୍ରେସ ପକ୍ଷରୁ ବିଭିନ୍ନ ବ୍ଲକରେ, ରାଜ୍ୟର ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଫିସ ଆଗରେ ଏ ଯେଉଁ ଧିକାର ସମାବେଶ କରାଯାଉଛି, ସେ ବିଷୟରେ ଆଜି ଆମେ ମୁହାଁମୁହିଁରେ ଆଲୋଚନା କରିବା।
ବିକାଶ ଉତ୍ସବ ହେଉଛି ଏଇଥିପାଇଁ ଯେ ଆମର ଶ୍ରୋତାବନ୍ଧୁମାନଙ୍କର ମନେ ଥିବ, ଯେତେବେଳେ ବାଲେଶ୍ୱରକୁ ଆସିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଗୋଟେ କଥା ସେଠି କହିଥିଲେ ଯେ ପ୍ରତ୍ୟେକ ସରକାରର ଗୋଟେ ଆକାଉଣ୍ଟେବିଲିଟି ରହିବା ଦରକାର ଏବଂ ସରକାରମାନେ କ'ଣ କରୁଛନ୍ତି, ଦେଶର ସମ୍ବଳକୁ ସେମାନେ କେଉଁଭଳି ଭାବେ ଉପଯୋଗ କରୁଛନ୍ତି, ତାର ହିସାବ ସେମାନେ ଲୋକମାନଙ୍କୁ ଦେବା ଦରକାର। ଏଇଠି ମୁଁ ସ୍ମରଣ କରିଦେଉଛି ଯେ ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ। ତେଣୁ ସେଇ ମେ 26 ଯେତେବେଳେ ଆସିଲା 2 ବର୍ଷ ପରେ, ତେଣୁ ଆମେ ବିକାଶ ଉତ୍ସବ ସେଇଥିପାଇଁ ପାଳୁଛୁ। ଏ 2 ବର୍ଷ ଭିତରେ ଆମେ କ'ଣ କରିଛୁ, ସରକାର ଚାହାନ୍ତି ସେ ବିକାଶର ଯେଉଁ ଧାରା ବା ବିକାଶର ଯେଉଁ କାର୍ଯ୍ୟ ସେ କରିଛନ୍ତି, ପ୍ରତ୍ୟେକ କାର୍ଯ୍ୟର ହିସାବ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜେ 8ଟି ସଭାରେ ଉଦ୍ବୋଧନ ଦେବାର ଅଛି ଏବଂ ସେ ଉଦ୍ବୋଧନ କାର୍ଯ୍ୟ ଚାଲିଛି ଏବଂ ତାକୁ ଛାଡ଼ି ଆଉ ସମଗ୍ର ଦେଶରେ 200ଟି ମନ୍ତ୍ରୀସ୍ତରୀୟ ବୈଠକ ଆମେ କରୁଛୁ, ଯେଉଁମାନେ ଲୋକମାନଙ୍କ ପାଖକୁ ଯିବେ, ଲୋକମାନଙ୍କ ସହିତ ମିଶିବେ, ଲୋକମାନଙ୍କ ସହିତ ମିଶି ପ୍ରତ୍ୟକ୍ଷ ଭାବେ ସେମାନଙ୍କୁ କହିବେ ଦେଶର ଯେଉଁ ଅର୍ଥନୀତିର ଧାରା ବା ଦେଶର ଯେଉଁ ସାମାଜିକ ବିକାଶର ଧାରା, ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ଯେତେ ସବୁ ଜନକଲ୍ୟାଣକର କାର୍ଯ୍ୟ ଅଛି, ସେସବୁ ଧାରା ଯେଉଁ ପ୍ରକାର ଚାଲୁଥିଲା ତାକୁ ଆମେ କେମିତି ପରିବର୍ତ୍ତିତ କରିଛୁ କିମ୍ବା ନୂତନ ଦିଗରେ ତାକୁ ଆଗେଇ ନେଉଛୁ ଏବଂ ସେ ଦିଗରେ ଆମେ କେତେ ସଫଳ ହେଇଛୁ,
ପୂର୍ଣ୍ଣବାବୁ, ମୁଁ ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବି। ଯେଉଁ ବିକାଶର ଯେଉଁ ଉତ୍ସବ ଆପଣ ମନାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଗୋଟେ ବହୁତ ଭଲ କଥା କହୁଛନ୍ତି ଯେ ଯେକୌଣସି ସରକାର ହଉଥାନ୍ତୁ ନା କାହିଁକି, ସେ କେନ୍ଦ୍ରରେ ହୁଅନ୍ତୁ, ରାଜ୍ୟରେ ହୁଅନ୍ତୁ, ସେମାନେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହିବା ଦରକାର ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ଆପଣ 2 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ବିକାଶର ଆପଣ କ'ଣ କ'ଣ କେତେ ଉତ୍ତରଦାୟୀ ଲୋକମାନଙ୍କ ପାଖରେ, ସେଟା ନିଶ୍ଚିତ ଭାବରେ ଆପଣଙ୍କର ଦାୟିତ୍ୱ, ସେଟା କରିବା ଦରକାର, ଆପଣ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଆପଣ ବିକାଶ ଉତ୍ସବ ମନାଉଛନ୍ତି, ଆଉ ବିକାଶ ଉତ୍ସବ ମାନେ ନୁହେଁ ଯେ ବାରମ୍ବାର ବାରମ୍ବାର ଆପଣଙ୍କ ମନ୍ତ୍ରୀମାନେ ଆସିବେ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆସିବେ, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଆପଣ ଚାଲିଛନ୍ତି ସେଇ କଥା ସେଇ କଥା, ଯେଉଁଥିରେ କି ଆପଣଙ୍କ ମନ୍ତ୍ରୀମାନଙ୍କ କେସ୍ରେ ଦେଖନ୍ତୁ, ଯେଉଁମାନେ କି ପବ୍ଲିକକୁ ବି ଯାଉନାହାନ୍ତି, ସେମାନେ ଏଇଠି ଇଣ୍ଟରାକ୍ସନ୍ ଆଉ ଲୋକମାନେ ଏଇ ଯେଉଁ ଗଣମାଧ୍ୟମ ସହିତ କଥାବାର୍ତ୍ତା କରିକି ସେଇଠି ତାଙ୍କର ସରିଯାଉଛି। ତେଣୁ ପ୍ରଧାନମନ୍ତ୍ରୀ କହିକି ଯିବା ପରେ ଆପଣଙ୍କର ସାତ ସାତ ଜଣ ମନ୍ତ୍ରୀ ଆସିବା, ଏଇ ଆପଣ ଭାବୁନାହାନ୍ତି ଏଟା ଟ୍ୟାକ୍ସ ପେୟରଙ୍କ ମନିକୁ ଆପଣ ଅର୍ଥଶ୍ରାଦ୍ଧ କରୁଛନ୍ତି?
ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ପ୍ରଥମ କଥା ହେଲା ଯେ ବିକାଶ ଉତ୍ସବ ପାଳନ କରିବାରେ ଯେଉଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ବୋଲି କୁହାଯାଉଛି, ତାହା ଆଦୌ ସତ୍ୟ ନୁହେଁ। ହଜାର ହଜାର କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯାଉ ନାହିଁ। ଏଇଟା ଗୋଟେ ଦଳୀୟ ଉତ୍ସବ ଏବଂ ଦଳ ସେଥିପାଇଁ ଖର୍ଚ୍ଚ କରୁଛି। ସରକାରୀ ଉତ୍ସବ ଭାବେ ଆକୁ ପାଳନ କରାଯାଉ ନାହିଁ। ତେଣୁ ସରକାରଙ୍କର ଏଥିରେ କିଛି ଖର୍ଚ୍ଚ ହେଉନି ଅର୍ଥ। ଏ ହେଲା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି ସେମାନେ ମୁଖ୍ୟତଃ ତାଙ୍କ ବିଭାଗର କଥା କହୁଛନ୍ତି। ଏମିତିକି ଯେତେବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଲେ, ସେ ବିକାଶର ଯେତେ ଆଜେଣ୍ଡା ଅଛି ଆମର, ଧରାଯାଉ ବିକାଶ କରିବା ପାଇଁ ଆମେ ଆରାଉଣ୍ଡ 65 ଟୁ 70 ନୂଆ ଯେଉଁ କରିଛୁ ଯୋଜନା, ସେ ସବୁଯାକ ସେ 70ଟା ନୂଆ ଯୋଜନା ବିଷୟରେ କିଛି କହିନାହାନ୍ତି। ସେ କେବଳ ଗରିବମାନଙ୍କ ପାଇଁ କ'ଣ କରିଛନ୍ତି, ଗରିବ କଲ୍ୟାଣ ପାଇଁ କ'ଣ କରିଛନ୍ତି। ଯେହେତୁ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ, ଇଏ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ସେ ସେଣ୍ଟ୍ରାଲ ହଲ୍ରେ ଗୋଟେ କଥା କହିଥିଲେ ଯେ ମୋ ସରକାର ହେଉଛି ଗରିବମାନଙ୍କର ସରକାର, କୃଷକମାନଙ୍କର ସରକାର, ଯେଉଁମାନେ ବଞ୍ଚିତ ସେଇମାନଙ୍କର ମୋର ସରକାର। ତେଣୁ ଆମର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଇଛି ବର୍ତ୍ତମାନ ମୋଦି ସରକାରଙ୍କର ଯେ ସବା ଧାଡ଼ିରେ, ମାନେ ସବା ଶେଷ ଲୋକଟି, ସମାଜର ଯେଉଁ ସବୁଠୁ ଯିଏ ଦରିଦ୍ର, ସବୁଠୁ ଯିଏ ତଳେ ଅଛି, ସବୁଠୁ ଯିଏ ନିମ୍ନ ବର୍ଗରେ ଅଛି, ସବୁଠୁ ଯିଏ ବଞ୍ଚିତ, ସେଇ ଲୋକଟିର ଉତ୍ଥାନ ପାଇଁ ଆମେ କାର୍ଯ୍ୟ କରୁଛୁ।
ବିକାଶ ଏମିତି ଡିଣ୍ଡିମ ପିଟିଲେ ହୁଏନି। ଆପଣ ବିକାଶ କେତେ ଦୂର ଆପଣ ବିକଶିତ ହେଇଛନ୍ତି, କେତେ କମ୍ଫର୍ଟେବୁଲ ଫିଲ୍ କରୁଛନ୍ତି ଇକୋନୋମିକାଲି, ସୋସିଆଲି, ଅଲଗା ୱେରେ ମଧ୍ୟ, ସେଟା ଆପଣ ଉପଲବ୍ଧି କରିପାରିବେ, ଫିଲ୍ କରିପାରିବେ।
ହଁ, ଶୁଣନ୍ତୁ, ନାଇଁ, ଠିକ, ଗୋଟେ ଭଲ କଥା କହିଛନ୍ତି।
ଆଜିକା ଡେଟ୍ ଆଜି କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଆଜିକା ଡେଟ୍ରେ ଗୋଟେ ଦେଖନ୍ତୁ, ସାଧାରଣ ଲୋକ ଯୋଉ କଥା ପ୍ରମିସ୍ କରିକି ଆସିଥିଲେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହବା, ମାନେ ହବା ପୂର୍ବରୁ ଯୋଉ କଥା ପ୍ରମିସ୍ କରାଯାଇଥିଲା ଆପଣଙ୍କ ଦଳ ପକ୍ଷରୁ ଯେ ଆମେ 100 ଦିନ ଭିତରେ ପ୍ରଥମ କଥା ହେଉଛି ପ୍ରାଇସ୍ କଣ୍ଟ୍ରୋଲ କରିବୁ, ଯେଉଁଭଳି ଭାବରେ ଦରଦାମ ହୁ ହୁ ହେଇକି ବଢୁଛି, ବର୍ତ୍ତମାନ ବି ବଢୁଛି, ସେଥିରେ ଆପଣ ଭାବୁଛନ୍ତି ଆପଣ ବିକାଶ କରୁଛନ୍ତି ଯେଉଁଥିରେ କି ସାଧାରଣ ଲୋକ ଯେଉଁ କଥା କହୁଛନ୍ତି ଯେ ସବୁଠାରୁ ତଳ ସ୍ତରର ଲୋକ ମଧ୍ୟ ବିକାଶର ଉପଲବ୍ଧି କରିପାରିବ, ସେ ବିକାଶର ଉପଲବ୍ଧି କେମିତି କରିବ ଯେତେବେଳେ ବେକାରୀ ସମସ୍ୟା ରହିଛି, ତା ପିଲାକୁ ଚାକିରି ମିଳୁନି, ତା ପିଲା ସିଏ ଯେତେବେଳେ ଦରଦାମରେ ସଢ଼ୁଛି, ଯେତିକି ଦରମା ପାଉଛି ତାର ପରିବାରର ପ୍ରତିପୋଷଣ କରିପାରୁନି, ସେତେବେଳେ ଆପଣ କେମିତି ଭାବୁଛନ୍ତି ଯେ ଯେଉଁ କଥା କହୁଛନ୍ତି, ଆପଣ ଭାବୁନାହାନ୍ତି ଯେ ଲୋକଙ୍କ ପାଖରେ ମିଥ୍ୟା ପ୍ରତିଶ୍ରୁତି ରହୁଛି ବୋଲି କି?
ନାଇଁ, ଶୁଣନ୍ତୁ, ନାଇଁ, ଆପଣ ଯେଉଁ କହୁଛନ୍ତି ଦରଦାମ, ଆପଣ ବର୍ତ୍ତମାନ ଯଦି ଦେଖିବେ ଇନଫ୍ଲେସନ୍ ରେଟ୍ କେତେ ଅଛି, ଆମେ ଏମିତି ଦରଦାମ ମାନଙ୍କର ଡାଲିକି ସିଧା ଯିବାନି କିମ୍ବା ଇଏକୁ ଯିବାନି, କାରଣ ସିଏ ହେଉଛି ଗୋଟେ ସାମୟିକ ପ୍ରସଙ୍ଗ।
ନିଶ୍ଚିତ ଭାବେ ଗୋଟେ ସାଧାରଣ ଲୋକ କେବେ ବି ବୁଝେନି ଇନଫ୍ଲେସନ ରେଟ୍ କେତେ, ଜିଡିପି କେତେ।
କିନ୍ତୁ ସରକାର ସ୍ତରରେ ବୁଝିବାକୁ ହବ, କାରଣ ଶୁଣନ୍ତୁ, you are right, ସାଧାରଣ ମଣିଷ କଥା ବୁଝେନି, କିନ୍ତୁ ସାଧାରଣ ମଣିଷର ଯେଉଁ ଭାଷା, ସାଧାରଣ ମଣିଷର ଯେଉଁ କଥା, ତାର ଯେଉଁ ସମସ୍ୟା, ସେ ନିଶ୍ଚିତ ଭାବେ ମୁଁ ସ୍ୱୀକାର କରିବି ଯେ ସେ ଡାଲି, ସେ ଯେଉଁ ଚାଉଳ, ସେ ଯେଉଁ କିରୋସିନ, ସେ ତା ଭିତରେ ସୀମିତ, ପରିବା ଏସବୁ ଭିତରେ ସୀମିତ। କିନ୍ତୁ ପ୍ରକୃତରେ ଯେଉଁମାନେ ବୁଦ୍ଧିଜୀବୀ ସେମାନେ ମଧ୍ୟ ବିଚାର କରିବା ଦରକାର ଯେ ଇନଫ୍ଲେସନ୍ ରେଟ୍ ବର୍ତ୍ତମାନ କେତେ ଅଛି। ଯେତେବେଳେ ସରକାର କ୍ଷମତାକୁ ଆସିଥିଲା ଇନଫ୍ଲେସନ୍ ରେଟ୍ କେତେ ଥିଲା ଏବଂ ସେତେବେଳେ 2 ଅଙ୍କରେ ଥିଲା, 2 ଡିଜିଟ୍ରେ ଥିଲା, ବର୍ତ୍ତମାନ 4.5 ବା ବେଳେବେଳେ 4 ତଳକୁ ମଧ୍ୟ
ମୁଁ ଆଉ ଗୋଟେ କଥା କହିବି, କ୍ରୁଡ୍ ଅଏଲ ନାଇଁ, ଆମେ ଏତେ ଶୁଣନ୍ତୁ, ପରିସଂଖ୍ୟାନକୁ ଗଲେ ସାଧାରଣ ଲୋକ, ଆମେ ସବୁବେଳେ ସାଧାରଣ, ଆପଣ ଯୋଉ କଥା କହିଛନ୍ତି ଯେ ସମାଜର ସର୍ବନିମ୍ନ ସ୍ତରରେ ରହୁଥିବା ଲୋକଟି ବିଷୟରେ ଯେତେବେଳେ ଆମେ କଥା ହେଉଛନ୍ତି, ସେତେବେଳେ ଆମେ ପରିସଂଖ୍ୟାନକୁ ଯିବାନି। ଯଦି ଆମେ ପରିସଂଖ୍ୟାନକୁ ଯିବା ତାହେଲେ ଏଇଟା ବହୁତ କ୍ଲମଜି ହେଇଯିବ ଆଉ ସାଧାରଣ ଲୋକଟେ ବୁଝିପାରିବନି। ଆମେ ଜିଡିପି ଗ୍ରୋଥ କହିବାନି କି ଆମେ କହିବାନି ମୋ ଘରେ ମୁଁ ମୋ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଏଇଭଳିଆ ହେବା ଦରକାର ଯେ ମୁଁ ଗଣ୍ଡେ ଭଲରେ ଖାଇପାରୁଥିବି, ଖଣ୍ଡେ ଭଲରେ ପିନ୍ଧି ପାରୁଥିବି, ଗୋଟେ ମୁଣ୍ଡ ଗୁଞ୍ଜିଆ ନେଇ ଘରଟେ ଥିବ, ମୁଁ ଶାନ୍ତିରେ ରହିପାରୁଥିବି, ଏଇଟା ସାଧାରଣ ଲୋକଟେ ଚାହେଁ। ତେଣୁ ଗୋଟେ ସାଧାରଣ ଲୋକ ଯେତେବେଳେ ଆମେ ସର୍ବନିମ୍ନ ସ୍ତର କଥା କହୁଛନ୍ତି, ସେତେବେଳେ ସାଧାରଣ ଲୋକଟେ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରିବ ଆପଣଙ୍କ ଯୋଉ ବିକାଶ ଉତ୍ସବରୁ ଯେ ମୁଁ ଆପଣ ଯୋଉ ଡାଲି ପିଆଜ କଥା କହିଲେ, ଯାହାକୁ ନେଇକି ୟୁପିଏ ସରକାର ସମୟରେ ଆପଣମାନେ ହିଁ ବିରୋଧ କରିଥିଲେ, ମନେ ଥିବ।
ସେ ତ ଶୁଣନ୍ତୁ, ସେ ତ ଡାଲି ପିଆଜ
ନାଇଁ ପୂର୍ଣ୍ଣ ବାବୁ, ସେତେବେଳେ ଗୋଟେ ନାଇଁ, ସେଟା ଗୋଟେ ଇସ୍ୟୁ ହେଇଥିଲା ଯେ ସରକାର, ଶୁଣନ୍ତୁ, ମୁଁ ଖାଲି ଗୋଟେ କମ୍ପ୍ଲିଟ କରିଦେ ଯେ ସରକାର ସେତେବେଳେ ଯୋଉ କଥା କୁହାଯାଇଥିଲା ଯେ ଆପଣ ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, ଦରଦାମ ନିୟନ୍ତ୍ରଣ କରିବାରେ ସରକାର ଅକ୍ଷମ। ଆଉ ସେତେବେଳେ ମଧ୍ୟ ଆପଣ ଜାଣିଥିବେ କ୍ରୁଡ୍ ଅଏଲ ଯୋଉଟା କି ଅନ୍ତର୍ଜାତୀୟ ଦର ସହିତ ଅନୁବନ୍ଧିତ, ଯେତେବେଳେ ଅନ୍ତର୍ଜାତୀୟ କ୍ଷେତ୍ରରେ ଦର ବ୍ୟାରେଲ ପିଛା ବଢିବ, ଏଠି ମଧ୍ୟ ବଢିବ, ସେଠି କମିଲେ ଏଠି ମଧ୍ୟ କମିବ। ତେଣୁ ସେତେବେଳେ ଯେତେବେଳେ ଦରଦାମ ମାନେ ଅନ୍ତର୍ଜାତୀୟ ସ୍ତରରେ କ୍ରୁଡ୍ ଅଏଲର ରେଟ୍ ବହୁତ ଅଧିକ ଥିଲା, ଆପଣ ଯଦି ଦେଖିବେ ସେତେ 116 ଟଙ୍କା ଥିଲା, ଯଦି ମେ 20 $116 ଥିଲା ଯେତେବେଳେ ମେ 20 2014 ଯେତେବେଳେ ୟୁପିଏ ସରକାର ଛାଡ଼ିଥିଲା, ଆପଣ ଯଦି 2 ବର୍ଷ ପରେ ଦେଖିବେ ସେଟା ପୁରା ଡ୍ରାଷ୍ଟିକାଲି କମି ଯାଇଛି। ତେଣୁ ଇଏ କ୍ଷେତ୍ରରେ ଆପଣ ଦରଦାମ କଣ୍ଟ୍ରୋଲ କରିବାରେ ଅକ୍ଷମ ହେଇଛନ୍ତି ବୋଲି ଆପଣ ସ୍ୱୀକାର କରିବେ?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଯେଉଁ କ୍ରୁଡ୍ ଅଏଲର ପ୍ରାଇସ୍ ତଳକୁ ଖସିବା କଥା କହୁଛନ୍ତି, ଦେଖନ୍ତୁ ଗୋଟେ କଥା ଆମକୁ ମନେ ରଖିବାକୁ ପଡ଼ିବ ଯେ କ୍ରୁଡ୍ ଅଏଲଟା କେଉଁଠି ଖସୁଛି, ତା ରେଟ୍ଟା କେଉଁଠି ଖସୁଛି, ତା ରେଟ୍ଟା ଯେଉଁ ଜାଗାରେ ଖସୁଛି ସେଇ ଜାଗାରେ ଆମେ ନାହିଁ। ଆମେ ଯେଉଁ ଜାଗାରେ ଅଛୁ, ଆମ ପାଖରେ ସେ କ୍ରୁଡ୍ ଅଏଲଟା ଆସିକରି ପହଞ୍ଚିବା ପାଇଁ ସେ ଗୁଡ଼ାଏ ସ୍ତର ଦେଇକରି ଆସୁଛି।
ଶୁଣନ୍ତୁ, ସେଇଟା ଗୋଟେ ଏକ୍ସକ୍ୟୁଜ ନୁହେଁ।
ଶୁଣନ୍ତୁ,
ଶୁଣନ୍ତୁ ପୂର୍ଣ୍ଣ ବାବୁ, ମୁଁ ଖାଲି ଗୋଟେ କଥା କହୁଛି।
କଥାଟା ଶୁଣି ଦିଅନ୍ତୁ। ନାଇଁ, ପ୍ରଥମେ ମୋ କଥାଟା ଶୁଣନ୍ତୁ। ଆମେ ବିଭିନ୍ନ ସ୍ତର ଦେଇ ଆସୁଛୁ, ତେଣୁ ସେଇ ଯେଉଁ ସ୍ତର, ସେ ସ୍ତରରେ କିଛି ପରିବର୍ତ୍ତନ ନାହିଁ, ସେ ସ୍ତରଟା ବଢୁଛି। ଶୁଣନ୍ତୁ, ସେ ସ୍ତରଟା ବଢୁଛି, କିନ୍ତୁ ତେଣୁ ସେ ଯେଉଁ ପରିମାଣରେ ବା ସେଠି ଯେଉଁଠି ପ୍ରଡକ୍ସନ୍ ହେଉଛି ସେଠି ଯେଉଁ ପରିମାଣରେ ଖସିବ, ଆମେ ଯେଉଁଠି ୟୁଜ୍ କରୁଛୁ, ଲାଷ୍ଟ ଏଣ୍ଡରେ ରହିକରି ଆମେ ଯେତେବେଳେ ୟୁଜ୍ କରୁଛୁ, ତାକୁ ବ୍ୟବହାର କରୁଛୁ, ଉପଭୋକ୍ତାମାନେ ଆମର ବ୍ୟବହାର କରୁଛନ୍ତି, ସେଇ ସ୍ତରରେ ସେଇ ରେଟ୍ରେ ମଧ୍ୟ ସେଇ ସମାନୁପାତିକ ଗତିରେ ସେଠି ତଳକୁ ଖସିବ ନାହିଁ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆମର ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏମାନେ ସବୁବେଳେ ତାଙ୍କର ମଧ୍ୟ ତାଙ୍କର ଖର୍ଚ୍ଚକୁ ମେଣ୍ଟେଇବା ପାଇଁ, ତାଙ୍କର ଆୟକୁ ବୃଦ୍ଧି କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଟ୍ୟାକ୍ସ ବସାଉଛନ୍ତି। ଏବେ ତାଙ୍କର ଏଫ୍ଟି କେତେବେଳେ ଭ୍ୟାଟ୍ ବଢ଼ୁଛି, ସେତେବେଳେ କେତେବେଳେ ସେଠି ଟ୍ୟାକ୍ସ ବଢ଼ୁଛି, କେତେବେଳେ ସର୍ଭିସ୍ ଟ୍ୟାକ୍ସ ବଢ଼ୁଛି, ଏମିତି ସବୁ ବିଭିନ୍ନ କଥା ଆସୁଛି। ଏଇ ଯେଉଁ କଥା ଯେତେବେଳେ ସେ ଟ୍ୟାକ୍ସଟା ଯେତେବେଳେ ବଢ଼େଇଦେବା, ନ୍ୟାଚୁରାଲି ସେଠୁ ଯେଉଁ ମିଳନ୍ତା ସେଟା ଟ୍ୟାକ୍ସଟା ବଢ଼େଇଲେ କମିବ, ଇଏ ଗୋଟେ କଥା। ତେଣୁ ତାର ସେ ଦରଦାମଟା ବଡ଼ କଥା ନୁହଁ, କିନ୍ତୁ ସେଇ ଦରଦାମ ସେଇ ପେଟ୍ରୋଲିୟମ ପ୍ରଡକ୍ଟକୁ ନେଇକରି ଆପଣ ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍ ମୁଁ ନେବି ଆପଣଙ୍କର ଯେଉଁ କୁକିଂ ଗ୍ୟାସ୍ ଆମେ ଯେଉଁ ଜାଳୁଛେ, ଯେଉଁଟା ରୋଷେଇରେ ବ୍ୟବହାର କରୁଛେ, LPG gas, LPG, ସେଥିରେ କ'ଣ ଦେଖନ୍ତୁ, ଆମେ ଆଗରୁ ଆସିବା ପୂର୍ବରୁ, ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ସେତେବେଳେ ଚାଲୁଥିଲା ବର୍ଷ ସାରା ଜଣେ ଗୋଟେ ପରିବାରକୁ 12ଟା ଦିଆଯିବ କି 9ଟା ଦିଆଯିବ, ଏମିତି ମଧ୍ୟ ପ୍ରଶ୍ନ ଉଠୁଥିଲା। ଏବଂ ରାହୁଲ ଗାନ୍ଧୀ ମଧ୍ୟ ତା ଭିତରେ ଆସିକି ତାକୁ 9ଟା 12ଟା ଏମିତି କରିବାରୁ କ'ଣ ସେ ସେତେବେଳେ ଗୋଟେ ଇଲେକ୍ସନ୍ ଇସ୍ୟୁ ସେ ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍କୁ ନେଇ କିଛି ନାହିଁ। ଆପଣ ଯେତେବେଳେ ଯେଉଁଠି ଯେଉଁ ମୁହୂର୍ତ୍ତରେ ଗ୍ୟାସ୍ ବୁକ୍ କରିବେ, within 2 days or 3 days ସେ ଗ୍ୟାସ୍ ଆପଣଙ୍କ ପାଖକୁ ଆସିବ। ତେଣୁ ଗ୍ୟାସ୍ ଉପରେ ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ଗ୍ୟାସ୍ ଇଜିଲି ଆଭେଲେବଲ୍। ତେଣୁ ଆମେ ଏମିତି ହେଇଛି ଯେ ଆମେ ତଳ ସ୍ତରକୁ ଯାଉଛୁ, ଯେଉଁ ଲୋକଟି କେବେ ଗ୍ୟାସ୍ର ସ୍ୱପ୍ନ ଦେଖିନାହିଁ, ଗ୍ୟାସ୍ରେ ସେ ତା ଘରେ ରୋଷେଇ କରିବା କଥା ଚିନ୍ତା କରିନାହିଁ, ସେଭଳିଆ ମଧ୍ୟ ଆମେ 5 କୋଟି ଗ୍ରାହକଙ୍କୁ ମାଗଣାରେ BPL ଜରିଆରେ ଦେବାକୁ ଚାହୁଁଛୁ।
ନାଇଁ, ନିଶ୍ଚିତ ଭାବରେ।
ଶୁଣନ୍ତୁ, ତାହେଲେ ମୁଁ କହିଦିଏ, ମୁଁ କହୁଛି, ମୁଁ ଟିକେ ଶୁଣି ଦିଅନ୍ତୁ। ତେଣୁ ଆମେ ସେମିତିଆ ଦେଖିବା, ଆମେ ପ୍ରତ୍ୟେକ ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ସେଇ ଜନଧନ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 24 କୋଟି ପାଖାପାଖି ନୂଆ ଖାତା ଖୋଲା ହେଲାଣି ଏବଂ ସେଥିରେ ମଧ୍ୟ କୋଟିଏ ପାଖାପାଖି ଲୋକଙ୍କୁ ମଧ୍ୟ ରୂପେ କାର୍ଡ଼ ଦିଆଗଲାଣି। ଏବଂ ସେଥିରେ ମଧ୍ୟ ଆମେ ଘୋଷଣା କରିଥିଲୁ ଆଗରୁ, ଏବେ ମଧ୍ୟ ଆମେ we have stick to our promise ଯେ ଆମେ ତା ସେଇ ଜରିଆରେ ସବୁ କାମ କରିବୁ। ତେଣୁ ବର୍ତ୍ତମାନ ତିନିଟା ଜିନିଷକୁ ନିଆହେଉଛି, ଗୋଟେ ହେଉଛି ସେ ଜନଧନ ଯୋଜନା, ବା ଗୋଟେ ହେଉଛି ଆଧାର କାର୍ଡ଼, ଆଉ ଗୋଟେ ହେଉଛି ମୋବାଇଲ। ଏ ତିନିଟାକୁ ଏକାଠି କରି ସରକାର ଯେତେ ଯାହା ପ୍ରୋଗ୍ରାମ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ଯେତେ ଯୋଜନା କରୁଛନ୍ତି, ସବୁ ଯାକ ଯୋଜନା ଲୋକ ପାଖରେ ପହଞ୍ଚିବା ପାଇଁ କାମ ଗୋଟିଏ ଖାଲି ଗୋଟିଏ କଥା କହିଦେବି, ତାପରେ ଆପଣ କହିବେ।
ନାଇଁ, ପୂର୍ଣ୍ଣ ବାବୁ,
ଆମେ ଯେଉଁ ବିକାଶର କଥା କହୁଛୁ ବା ବିକାଶ ଉତ୍ସବ ପାଳନ କରୁଛୁ, ଆମେ କେବଳ ଯେଉଁ ଆମର କାର୍ଯ୍ୟର ଗୋଟେ ବିବରଣୀ ଦଉନୁ। ଆମେ କାର୍ଯ୍ୟର ବିବରଣୀ ଦେଲାବେଳେ ଆମେ ଯେଉଁ ରାଜ୍ୟକୁ ଯାଉଛୁ ବା ଯେଉଁ ରାଜ୍ୟକୁ ଆମ ନେତାମାନେ ଯାଉଛନ୍ତି, ସେମାନେ ମଧ୍ୟ ସେ ରାଜ୍ୟର ମୁଖ୍ୟକୁ ବା ସେ ରାଜ୍ୟର ସରକାରଙ୍କୁ ବାଧ୍ୟ କରୁଛନ୍ତି, ତମେ ତମର ବିକାଶ କଥା କୁହ, ତମେ କ'ଣ କରିଛ, ଲୋକମାନଙ୍କୁ ତାର ହିସାବ ଦିଅ। ଏଠି ତ ସେ କହିଲେ, ଏଠି ତ ସେଇ କଥା ମୋଦି କହିଲେ ଯେ ତମେ ଏଭଳି ଭାବେ ଭାରତ ମାତା କି ଜୟ ବୋଲି କୁହ, ଯେମିତିକି ଏ ସ୍ୱରଟା ଯାଇକିରି ଯେଉଁ ସରକାର ଶୋଇଛି ଭୁବନେଶ୍ୱରରେ ତାର ନିଦ ଭାଙ୍ଗିବ। ତେଣୁ ସେ ଏ ସରକାରଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି, ଏ ସରକାର ବିଷୟରେ କହିଛନ୍ତି, ଏ ସରକାର ଯାହା ସବୁ ରହିଛି ଯେଉଁ ନନ୍ ପରଫର୍ମିଂ ଆସ୍ପେକ୍ଟ, ତାକୁ ମଧ୍ୟ ସେ କହିଛନ୍ତି। ତେଣୁ ଆମେ କେବଳ ବିକାଶରେ ନିଜର କଥା କହୁନୁ, ତା ସହିତ ଆମେ ବିଜେଡ଼ି ଏଠି ଯେଉଁ ଶାସନ କରୁଛି ତା କଥା ମଧ୍ୟ କହୁଛୁ। କାରଣ ବିଜେଡ଼ି କେନ୍ଦ୍ର ସବୁବେଳେ ଅବହେଳା କରୁଛି ବୋଲି ଆପଣଙ୍କ ସରକାର ଯେତେବେଳେ UPA ସରକାର ଥିଲା କହୁଥିଲା, ଏବେ ମଧ୍ୟ ସେ କଥା କହୁଛି। ଆପଣଙ୍କ ସରକାର ଯେତେବେଳେ ଥିଲା ସେତେବେଳେ ମଧ୍ୟ ଟଙ୍କା ଫେରୁଥିଲା, ବର୍ତ୍ତମାନ ମଧ୍ୟ ଟଙ୍କା ଫେରୁଛି। ଏବଂ ଖୁବ୍ ନିକଟରେ ମଧ୍ୟ ଆମର ଜଣେ ତୁଙ୍ଗ ନେତା ଇଏ କରିଥିଲେ ଏବଂ ସେ ହିସାବ ଦେଲେ, CAG report ଅନୁସାରେ 16,105 କୋଟି ଟଙ୍କା ସରକାର ଫେରେଇଛନ୍ତି ଏଇ ଆର୍ଥିକ ବର୍ଷ, ଗଲା ଆର୍ଥିକ ବର୍ଷରେ ଖର୍ଚ୍ଚ କରିପାରିନାହାନ୍ତି। ତେଣୁ ଇଏ ସରକାର ଯେଉଁ ଅର୍ଥ ଆସୁଛି ତାକୁ ସଠିକ୍ ବାଟରେ ଖର୍ଚ୍ଚ କରିପାରୁନାହାନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି ସେ କାର୍ଯ୍ୟକ୍ରମ ଗୁଡ଼ିକ ସେଠୁ ଯେଉଁ କାର୍ଯ୍ୟକ୍ରମ ହେଡ଼୍ରେ ଆସୁଛି, ଯେଉଁ ଯୋଜନା ନାଁରେ ଆସୁଛି, ସେଇ ଯୋଜନାକୁ ରିପ୍ୟାକେଜିଂ କରି ଏଠି ବିଜୁ ପଟ୍ଟନାୟକଙ୍କ ନାଁରେ କରିକି ଲୋକମାନଙ୍କ ପାଖରୁ ଭୋଟ ନେଉଛନ୍ତି। ଏ ସରକାର ହେଉଛି ଗୋଟେ ଭୋଟ ସର୍ବସ୍ୱ ସରକାର ଏବଂ ଇଏ ସରକାର ସବୁବେଳେ ଭୋଟ କେମିତି ପାଇବ, how to get more vote, ସେତିକି କେବଳ ଲକ୍ଷ୍ୟ। ଇଏ ସରକାରର କୌଣସି ଲୋକମାନଙ୍କର ମଙ୍ଗଳ ନାହିଁ, ଇଏ ଲୋକମାନଙ୍କର ବିକାଶ ୟାର ନାହିଁ। କେମିତି ଗୋଟେ ଗ୍ରୁପ୍ ସୃଷ୍ଟି କରିବ ଆଉ ଯେଉଁ ଗ୍ରୁପ୍ ତାର ପାଇଁ ଭୋଟ ଦେବା ପାଇଁ ଗୋଟେ ନିଶ୍ଚିତ କେନ୍ଦ୍ର ରୂପେ କାର୍ଯ୍ୟ କରିବେ। ଆଉ ନହେଲେ ଅତି ଲଜ୍ଜାଜନକ ଭାବେ ଆଜି ଖବରକାଗଜରେ ବାହାରି ନଥାନ୍ତା ଯେ ଇଏ ସରକାର ଚାକିରି ଦେବା ପାଇଁ, ନିଯୁକ୍ତି ଦେବା ପାଇଁ ନିଯୁକ୍ତି ମେଳା ଜରିଆରେ କୋଟି କୋଟି ଟଙ୍କା ଆଦାୟ କରୁଥିଲେ, ଏବେ ତାକୁ ଫେରିବାକୁ ଯାଉଛନ୍ତି।
ଠିକ୍ ଅଛି ପୂର୍ଣ୍ଣବାବୁ, ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ମୁହାଁମୁହିଁ ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଆମେ ମୁହାଁମୁହିଁରେ ଅଛୁ ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍ ଆଉ I myself Professor Purnachandra Mallick. ଆମେ ସ୍ୱାଗତ ଜଣାଉଛୁ। ଏବେ ମୁଁ ପଚାରିବି ସୁଲୋଚନା ମ୍ୟାଡ଼ାମକୁ ଯେ ଆପଣ ସବୁ ବ୍ଲକରେ ଧିକ୍କାର ଦିବସ ପାଳନ କରୁଛନ୍ତି, ଏ ଧିକ୍କାର ଦିବସ କାହିଁ ପାଳନ କରୁଛନ୍ତି? ଆପଣ କ'ଣ ସରକାରକୁ ଧିକ୍କାର କରୁଛନ୍ତି ନା ଆପଣ ଆପଣଙ୍କର କାର୍ଯ୍ୟାବଳୀକୁ ନିଜକୁ ନିଜେ ଧିକ୍କାର କରୁଛନ୍ତି? କ'ଣ ଏ ଧିକ୍କାର କ'ଣ ଉଦ୍ଦେଶ୍ୟ, କ'ଣ କାହାକୁ ଆପଣ ଧିକ୍କାର କରୁଛନ୍ତି ଏବଂ କାହିଁକି କରୁଛନ୍ତି?
ନିଶ୍ଚିତ ଭାବରେ ସରକାରଙ୍କୁ।
ଆପଣ ଦେଖିବେ, ଦୁଇଟି ଜିନିଷ ଆମର ରହୁଛି। ଗୋଟେ ହେଉଛି କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡି ସରକାର। ରାଜ୍ୟରେ ବିଜେଡି ସରକାର କଥା ଯଦି ଆମେ କହିବା, ତାହେଲେ ଏଇ ଯେଉଁ 16-17 ବର୍ଷ ହେଇଗଲା, 17 ବର୍ଷ ଭିତରେ ଆମେ ମଧ୍ୟ ଚାହୁଁଛୁ ଯେ ଜନସାଧାରଣ ଜାଣିବା ଦରକାର, 17 ବର୍ଷ is not a ମାନେ ସ୍ମଲ୍ ଟାଇମ୍, ସ୍ମଲ୍ ପିରିୟଡ଼, ବର୍ଷେ 2 ବର୍ଷ ନୁହେଁ ଯେଉଁଥିରେ କି ଗୋଟେ ସରକାରକୁ ଆସେସ୍ କରିବା ଅସୁବିଧା ହେବ। 17 ବର୍ଷ କଣ୍ଟିନ୍ୟୁଅସଲି ଏ ସରକାର ଆସିଛି, କରିଛି କ'ଣ? 2-3 ଦିନ ତଳେ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଜର ରିପୋର୍ଟ କାର୍ଡ଼ ରଖିଲେ, ସେ ରିପୋର୍ଟ କାର୍ଡ଼କୁ ନେଇକି ବହୁତ ସନ୍ଦେହ ରହିଛି। ବହୁତ ଯଦି ପରିସଂଖ୍ୟାନକୁ ଯିବା, ସେ ଗୋଟେ ବହୁତ ବଡ଼ କନଫ୍ୟୁଜନ ହେବ।
ବହୁତ ବଡ଼ confusion।
ପରିସଂଖ୍ୟାନକୁ ମୁଁ ଯାଉନି। ଯଦି ସାଧାରଣ ଭାବରେ କହିବା, ଏ ସରକାର ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା, ନିର୍ବାଚନ ପ୍ରତିଶ୍ରୁତି, ମୁଁ 2014 କଥା କହୁଛି, ଅଲଗା କଥା କହୁନି। 2014 ନିର୍ବାଚନ ପ୍ରତିଶ୍ରୁତି ଦେଖି ଯଦି ଦେଖିବା, ଯାହା ଯାହା ପ୍ରତିଶ୍ରୁତି ରଖିଥିଲେ ତାକୁ କିଛି ମଧ୍ୟ ପୂରଣ କରିପାରିନାହାନ୍ତି। ସେ କହିଥିଲେ ଏଇଟା ପ୍ରତିଶ୍ରୁତି ନୁହେଁ, ଏଟା ହେଉଛି ଗ୍ୟାରେଣ୍ଟି।
Guarantee।
ତାକୁ ସେ କ'ଣ କଲେ ନା କ୍ୟାବିନେଟରେ ମଧ୍ୟ ପାସ୍ କରେଇଲେ। ମୋ କହିବା କଥା, ଖାଲି କ୍ୟାବିନେଟରେ ପାସ୍ କରିଦେଲେ ଯେ ସେଟା ସମ୍ପୂର୍ଣ୍ଣ ହେଇଯିବ ସେ କଥା ନୁହେଁ, ତାକୁ କେତେ ଇମ୍ପ୍ଲିମେଣ୍ଟେସନ କରିବେ ସେ କ୍ଷେତ୍ରରେ ସରକାର ବିଫଳ ହେଇଛନ୍ତି। ଏପରିକି ଲୋକମାନଙ୍କ କ୍ଷେତ୍ରରେ ଦେଖିବା, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ମଧ୍ୟ ଏ ସରକାର ଦୂର କରିପାରିନାହାନ୍ତି। ଆମେ ଏଇଥିପାଇଁ କହୁଛୁ, ଏ 2 ବର୍ଷ ନୁହେଁ, ପୂର୍ବରୁ ମଧ୍ୟ 15 ବର୍ଷ ଶାସନରେ ଥିଲେ ଏଇ ସରକାର, ସଂଖ୍ୟାଗରିଷ୍ଠତାରେ ମଧ୍ୟ ଥିଲେ।
କେନ୍ଦ୍ର ସରକାରଙ୍କୁ କାହିଁ ସମାଲୋଚନା କରୁଛନ୍ତି? କେନ୍ଦ୍ର ସରକାରଙ୍କୁ କାହିଁ?
ମୁଁ ଆପଣଙ୍କୁ କହୁଛି, କେନ୍ଦ୍ର ସରକାରଙ୍କୁ ଏଇଥିପାଇଁ କରୁଛୁ, କେନ୍ଦ୍ର ସରକାର ଯଦିଓ 2 ବର୍ଷ କରିଛନ୍ତି, କେନ୍ଦ୍ର ସରକାର ପ୍ରଥମ ମୁଁ ଆପଣଙ୍କୁ କହିଥିଲି, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି, ସେ ଡିଣ୍ଡିମ ସାଧାରଣ ଲୋକଙ୍କ ପାଖରେ ପ୍ରଥମରୁ କହିଛି ଯେ ବିକାଶଟା ଫିଲ୍ କରି ହୁଏ, ବିକାଶଟା ଉପଲବ୍ଧି କରାଯାଏ। ବିକାଶକୁ ଏମିତି ଡିଣ୍ଡିମ ପିଟିକି ହଜାର ହଜାର କୋଟି ଟଙ୍କାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଇକି ଆପଣ ଯଦି ପ୍ରଚାର ପ୍ରସାର କରିବାକୁ ଚାହିଁବେ, ତାହେଲେ କେବଳ ଆପଣ ପ୍ରଚାର ସର୍ବସ୍ୱ ସରକାର ହେଇଯିବେ। ଆପଣ ଲୋକଙ୍କ ପାଇଁ ଯଦି ସେଇ ଲୋକଙ୍କ ପାଇଁ କାମ କରୁଛନ୍ତି, ତାହେଲେ ଲୋକମାନେ କିଭଳି ଭାବରେ ଅଛନ୍ତି, ଆପଣ ଶିକ୍ଷା ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆପଣ ତାଙ୍କର ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ ବା ନୀତିଦିନର ଯେଉଁ ରହିବା ଖାଇବା କଥା କୁହନ୍ତୁ, ସେଥିରେ କ'ଣ ଫରକ ପଡ଼ୁଛି, ଆମେ ଲୋକମାନେ କ'ଣ ପାଉଛନ୍ତି, ସେ ତାକୁ ନେଇକି ଆମେ ତେଣୁ
ଦେଖନ୍ତୁ, ଆମେ ଆମ କେନ୍ଦ୍ର ସରକାର କୌଣସି ପ୍ରକାର ଯେଉଁ କହିଲେ ଆଗରୁ ଯେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଏଇଟା କରୁନାହାନ୍ତି। ସେଇ ଯେତେବେଳେ ପ୍ରଥମେ ଆସିଲେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଥିଲା, ଏବେ ଆଡ଼ଭର୍ଟାଇଜମେଣ୍ଟ କିଛି ଦିଆଯାଉନାହିଁ ଏବଂ ଏଇଟା ସବୁ ଦଳୀୟ ସ୍ତରରେ କରାଯାଉଛି। ଗୋଟେ ବଡ଼ କଥା ହେଲା ଯେ କେନ୍ଦ୍ରରେ ଏମିତି ଗୋଟେ ସରକାର ବର୍ତ୍ତମାନ ଆସିଛି, ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ ମୋ କଥା। ଆମର ଗୋଟେ ହେଉଛି ଯେ ଆଗରୁ ଯେଉଁ ଗତାନୁଗତିକ ଧାରାରେ ସରକାର ଚାଲୁଥିଲା, ସେଇଟା ନଚଲେଇ ତାକୁ ଗୋଟେ ଅଲଗା ରୂପ ଦେବା ପାଇଁ ଆମେ ଚାହୁଁଛୁ।
ସେ ଅଲଗା ରୂପଟା କ'ଣ?
ଶୁଣନ୍ତୁ, ସେଇଥିପାଇଁ ତ ଆପଣ ଗୋଟେ ଛୋଟିଆ ଜିନିଷ ଦେଖିଲେ ଯେ ପ୍ଲାନିଂ କମିଶନ ଥିଲା, ପ୍ଲାନିଂ କମିଶନଟା ତା ଇଚ୍ଛା ଅନୁସାରେ ଟଙ୍କା ବଣ୍ଟୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ନୀତି ଆୟୋଗ କଲୁ, ଯେଉଁଥିରେ ଗୋଟେ ଟିମ୍ ଇଣ୍ଡିଆର କନସେପ୍ଟ ଆସିଲା ଏବଂ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିବେ।
ସେ ଯୋଉ ଟିମ୍ ଇଣ୍ଡିଆ କଥା କହୁଛନ୍ତି,
ସବୁ ନିଷ୍ପତ୍ତି ନେବେ। ଶୁଣନ୍ତୁ, ସବୁ ନିଷ୍ପତ୍ତି ନେବେ। ଏମିତିକି ରାଜ୍ୟକୁ ଯେଉଁଗୁଡ଼ିକ କଟିଛି, ଯେଉଁଗୁଡ଼ିକ ଡିଲିଙ୍କ ହେଇଛି, ଯେଉଁ ଗୁଡ଼ିଏ ପ୍ରୋଜେକ୍ଟ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଡିକ୍ଲାଇନ୍ ହେଇଛି, ତାର ଫଣ୍ଡିଂ ପ୍ୟାଟର୍ନ ଚେଞ୍ଜ ହେଇଛି, ସେ ଇଏରେ ସେଥିରେ ମଧ୍ୟ ଯେଉଁ ମିଟିଂ ହେଲା, ସେଥିରେ ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଠି ପାଟି ଫିଟେଇଲେନି। ସେଠି ରାଜ୍ୟର ମୁଖ୍ୟମନ୍ତ୍ରୀ ହି କେପ୍ଟ ସାଇଲେନ୍ସ। ସେ ପ୍ରସ୍ତାବ ପାସ୍ ହେଲା।
ନାଇଁ, ମୁଁ ଗୋଟେ କଥା କହୁଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ନ କହିଛନ୍ତି କିଛି, ମୁଁ ଆଜି ଗୋଟେ କଥା କୁହେ।
ଏଇଗୁଡ଼ିକ ନାଇଁ, ଶୁଣନ୍ତୁ, ମୁଁ କହିଦିଏ, ମୁଁ ଟିକେ କହିଦିଏ। ତେଣୁ ନାଇଁ, ମୁଁ କହିଦିଏ, ଶୁଣନ୍ତୁ। ମୁଁ କହିଦିଏ, ଶୁଣନ୍ତୁ, ମୁଁ ଟିକେ ଶୁଣିଦିଏ। ତେଣୁ ଏ ଜିନିଷଟା ସେଇଭଳିଆ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମେ ଚାହୁଁଛୁ। ତେଣୁ ସେ ପରିବର୍ତ୍ତନ ଆଣିବାଟା କଥା, ସେ ପରିବର୍ତ୍ତନଟା କେମିତି ଆଣିବା ପାଇଁ ଆମେ ଚାହୁଁଛୁ, କେଉଁ ଦିଗରେ ଆଣିବା ପାଇଁ ଚାହୁଁଛୁ, ସେ କଥାଟା ଲୋକଙ୍କୁ କହୁଛୁ। ଆଉ ରାଜ୍ୟ ସରକାର ଯେଉଁ ଧିକାର ଦିବସ ପାଳନ ଆପଣ କରୁଛନ୍ତି, ରାଜ୍ୟ ସରକାର ଯେଉଁ ପାର୍ଟଟା ଆପଣ ରଖୁଛନ୍ତି, ସେଇ ପାର୍ଟଟା ବିଷୟରେ ମୁଁ ଆପଣଙ୍କୁ ଖାଲି ଗୋଟେ ସ୍ମରଣ କରାଇଦିଏ। ଆପଣଙ୍କର ସରକାର ବେଳେ ଯେଉଁ ସବୁ ଯୋଜନା ଗୁଡ଼ିକ ହେଇଥିଲା, ସେ ଯୋଜନା ଗୁଡ଼ିକ ମଧ୍ୟ କେତେ ଗୁଡ଼ିଏ ଆପଣ ତ ନିଜେ କହିଲେ ନା, କେତେ ଗୁଡ଼ିଏ ଯୋଜନା ଏବେ ବି କାର୍ଯ୍ୟକାରୀ ହେଉଛି, ଆଉ ତା ସହିତ କିଛି ନୂଆ ଯୋଜନା ଆସିଛି। କିନ୍ତୁ କଥା ହେଉଛି, ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ ଏଠି କାର୍ଯ୍ୟକାରୀ କରାଉଛନ୍ତି, ଯେହେତୁ ସେ ରହିଲେ ଯେହେତୁ ଡେଲିଭରି ଏଣ୍ଡରେ, ତେଣୁ ଆମେ କେନ୍ଦ୍ରରେ ରହିକରି କେନ୍ଦ୍ରରେ ଯେଉଁ ସରକାର ଯାହା କରୁନା କାହିଁକି ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟଟା ରାଜ୍ୟ ସରକାର ବାଟ ଦେଇକି ଲୋକଙ୍କ ପାଖକୁ ଯିବ। ତେଣୁ ଇଏ ରାଜ୍ୟ ସରକାର ଯେତେବେଳେ ସେ ବାଟ ନେଇକି, ତାଙ୍କ ବାଟ ଦେଇ ଯେତେବେଳେ ସେ ନେଉଛନ୍ତି, ତେଣୁ ସେ ଠିକ୍ ଭାବେ ତାଙ୍କ କର୍ତ୍ତବ୍ୟ ପାଳନ କରୁନାହାନ୍ତି। ଏକରେ ଗୋଟେ ବଡ଼ କଥା ହେଉଛି, ଇଏ ରାଜ୍ୟ ସରକାର ଆମେ ଅନେକ କ୍ଷେତ୍ରରେ ଦେଖିଛୁ ଏବଂ ସିଏଜି ରିପୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବେ ଯେଉଁ ନିକଟରେ ସିଏଜି ରିପୋର୍ଟ ବାହାରିଛି ଏବଂ ଯାହାକୁ କରିକିରି ଆମେ 16,000 କୋଟି ଟଙ୍କା ଫେରିଛୁ ବୋଲି କହୁଛୁ, ସେଥିରେ ଗୋଟେ ବଡ଼ କଥା ହେଲା ଯେ ଅନେକ ପ୍ରୋଜେକ୍ଟର ଯେଉଁ ତାଙ୍କର ଯେଉଁ ଫଣ୍ଡିଂ ସେୟାରଟା ଦେବା କଥା, ଯେଉଁ ପରସେଣ୍ଟେଜଟା ଦେବା କଥା, ସେ ମୋଟେ ଦେଉନାହାନ୍ତି। ପ୍ରଥମ କଥା।
ଅନେକ କ୍ଷେତ୍ରରେ ଆପଣ ଦେଖିବେ, ଅନେକ କ୍ଷେତ୍ରରେ ଏଭଳି ଆସୁଛି ଫଣ୍ଡିଂ। ଗୋଟେକରେ ଅଛି ଧରାଯାଉ 80-20, ସେ ମୋଟେ 80%ଟା ଦେବେ ନାହିଁ।
ନାଇଁ, ଶୁଣନ୍ତୁ, ସିଏ ଶୁଣନ୍ତୁ, ନାଇଁ, ଗୋଟେ ଟେକ୍ନିକାଲି ଆମେ ଟେକ୍ନିକାଲି ଯାଉନାହାନ୍ତି।
ଶୁଣନ୍ତୁ, ଏ ମୋ କଥା ଟିକେ ମୋତେ ସାରିଦିଏ, ମୁଁ ସାରିଦିଏ। ସେ 20% ଦେବେନି। ନାଇଁ, ମୁଁ ଟେକ୍ନିକାଲି ଯାଉନି।
ଆମେ
ଏଇଟା ହେଉଛି ବାସ୍ତବ ସତ୍ୟ କଥାଟା କହୁଛି। ତେଣୁ କଥା ହେଉଛି କ'ଣ, ସାଡ଼ୁ ଯେଉଁ ଟଙ୍କାଟା ଆସୁଛି, ସେ ଟଙ୍କାଟା ଯେମିତି ଆଙ୍କର ସେୟାରଟା ମିଶିକି ଯାଇକି ଲୋକଙ୍କ ପାଖରେ ପହଞ୍ଚୁନି।
ଠିକ ଅଛି, ସେ ସେୟାର ଥାଏ। ସବୁବେଳେ କେନ୍ଦ୍ର ଆଉ ରାଜ୍ୟ ଭିତରେ, ଶୁଣନ୍ତୁ, ଗୋଟେ ସେୟାରିଂ ହୁଏ।
ତେଣୁ ସେଇ ଯୋଉ ଆପଣ ଯୋଉଟା କରୁଛନ୍ତି, ନାଇଁ ଶୁଣନ୍ତୁ, ଆପଣ ଯୋଉଟା ନାଇଁ, ଆପଣ ଯୋଉଟା କହୁଛନ୍ତି ଯେ ପ୍ରକୃତରେ ଇଏ ଯୋଉ ଧିକ୍କାର ଦିବସ ପାଳନ କରିଥାଏ, ଇଏ ରାଜାର, ଇଏ ରାଜ୍ୟ ସରକାରଙ୍କର ଯୋଉ ଅପାରଗତା ନେଇ କହୁଛନ୍ତି, ସେଥି ସହିତ ମୁଁ ଏକମତ।
ନାଇଁ, ଶୁଣନ୍ତୁ, ରାଜ୍ୟ ସରକାର, ଆମ କହିବା କଥା ଲୋକମାନଙ୍କୁ ଆମେ ଧିକାର ସମାବେଶ ଦ୍ୱାରା ଆପଣ ଯୋଉ କହିଲେ କାହାକୁ ଧିକାର କରୁଛନ୍ତି, ଆମେ ଧିକାର ଏକୁ କରୁଛୁ ଯେ ସାଧାରଣ ଲୋକ ଜାଣିବା ଦରକାର ଏଠି କିଭଳି ଭାବରେ ଅଗଣତାନ୍ତ୍ରିକ ୱେରେ ବିଧାନସଭାକୁ ଚଳାଯାଉଛି। ବିଧାନସଭା ରାଜ୍ୟରେ ଏତେ ଇସ୍ୟୁ ଥିଲା।
ତା ସହିତ ଆମେ ଏକମତ।
ନାଇଁ,
ଆପଣଙ୍କର ଏ ମତ ସହିତ ଏକମତ ମୁଁ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏଇଟା ଆମେ
ଆପଣଙ୍କର ବିଧାନସଭାକୁ ଚଳେଇ ଦିଆଯାଉ ନାହିଁ, ଅଗଣତାନ୍ତ୍ରିକ ଉପାୟରେ ସେମାନେ ଆମ ଉପରେ ତାଙ୍କ ମତ ଲଦି ଦଉଛନ୍ତି।
ଶୁଣନ୍ତୁ, ଠିକ ଅଛି, ଆମେ ବାସ୍ ଆମେ ସେ ସବୁକୁ ନେଇକି ସାଧାରଣ ଲୋକଙ୍କ ପାଖକୁ ଯାଉଛେ।
ବିରୋଧ
ଜନସାଧାରଣ ଜାଣିବା ଦରକାର, ସଚେତନ ହେବା ଦରକାର ଯେ ଏ ସରକାର କିଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିକୁ ଚଲାଉଛି, ସମ୍ବିଧାନକୁ କିଭଳି ଭାବରେ ସମ୍ମାନ ଦଉଛି କି ନାହିଁ, ସେ କଥା ଲୋକ ବୁଝିବେ। ତେଣୁ ଆମେ କହିବା କଥା, ଆମେ ଲୋକମାନଙ୍କ ଆଗରେ ରଖୁଛୁ ଯେ ବିଧାନସଭାକୁ ତାଙ୍କ ମନ ହିସାବରେ ସେ ଚଲାଉଛନ୍ତି, ତାଙ୍କୁ ଯେତେବେଳେ ସୁହାଉଛି ସେ ତାକୁ ଚଲାଉଛନ୍ତି, ଯେତେବେଳେ back foot ରେ ରହୁଛନ୍ତି, କୌଣସି ନାଇଁ, ତାକୁ ଜଣାଇବା ଦରକାର।
କଥା ତ ସମସ୍ତେ ଜାଣନ୍ତି, ସବୁ। ନା, ଓଡ଼ିଶାବାସୀ ସେଥିରେ ଏକମତ, ଓଡ଼ିଶାବାସୀ ସେଥିରେ ଏକମତ। ପ୍ରକୃତରେ ଚଳାଯାଉ ନାହିଁ, ଠିକ ଭାବେ ଚଳାଯାଉ
ଜଣେ ବିରୋଧୀ ଦଳ ନେତାଙ୍କୁ ଯାହା ଯେଭଳି ଭାବରେ ସମ୍ମାନ ଦିଆଯିବା କଥା, ତାଙ୍କୁ କିଭଳି ଭାବରେ ଅସମ୍ମାନ କରାଗଲା ଆପଣ ବ୍ୟୟ ବ୍ୟୟ ମଞ୍ଜୁରୀ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ
କରାଯାଇଛି, ସେଟାକୁ ମଧ୍ୟ ଆମେ ନିନ୍ଦା କରୁଛୁ, ସେଟାକୁ ଆମେ ମଧ୍ୟ ନିନ୍ଦା କରୁଛୁ। ବିନା ଆଲୋଚନାରେ ପାସ୍ ହେଇଯାଉଛି, ଗିଲୋଟିନରେ ପାସ୍ କରିଦିଆଯାଉଛି।
ବିନା ବିରୋଧୀ ଦଳଙ୍କ ମାନେ ରେ ସେ ଆଲୋଚନା କରି ତାକୁ ପାସ୍ କରି ନେଉଛନ୍ତି, ସେ କଥା ରାଜ୍ୟବାସୀ ଜାଣିବା ଦରକାର। ତା ଛଡ଼ା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ପିଇବା ପାଣିର ସମସ୍ୟା ରାଜ୍ୟରେ ଦେଖାଦେଇଛି, ସେଟା କ'ଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ ପିଇବା ପାଣି ଲୋକମାନଙ୍କୁ ଯୋଗାଇବା? 17 ବର୍ଷ ଶାସନ ପରେ କହୁଥିଲେ ଯେ ୟୁପିଏ ଯେତେବେଳେ କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାର ସୁବିଧା କରିନଥିଲା ଲୋକଙ୍କର। ଆପଣ 17 ବର୍ଷ ହେଲା ଆସିଲେଣି, ତା ଭିତରେ ଆପଣମାନେ ମଧ୍ୟ 9 ବର୍ଷ ଶାସନ କରୁଛନ୍ତି ତାଙ୍କ ସହିତ, ତେଣୁ ଦାୟିତ୍ୱ ମଧ୍ୟ ଆପଣଙ୍କର ଥିଲା। ତେଣୁ ମୋ କହିବା କଥା, ଯେତେବେଳେ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସୁଛନ୍ତି, ପାଳନ କରିବାରେ ଅସମର୍ଥ ହଉଛନ୍ତି, ସେ କଥା ରାଜ୍ୟ ସରକାର ଜାଣିବା ଦରକାର।
9 ବର୍ଷ ବିଷୟରେ ଖାଲି ଗୋଟେ ପଦ କହିଦିଏ। ଆକ୍ଚୁଆଲି 9 ବର୍ଷ ଶାସନ କାଳ ଭିତରେ ଯେଉଁ ଚାଲିଥିଲା, ସେଥିରେ ଆମ ଦଳ ଗୋଟେ ଜୁନିୟର ପାର୍ଟନର ଥିଲା ଏବଂ ତାଙ୍କ ପାଖରେ ରହିଥିଲା ସବୁ ଡିସିସନ ମେକିଂର ଏଇ କଥା।
ନାଇଁ, whatever may be, କିନ୍ତୁ ଲୋକ ତ ଆପଣ ତ ଶାସନ କରୁଥିଲେ ତାଙ୍କ ସହିତ ମିଶିକି।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ନାଇଁ, ଶୁଣନ୍ତୁ, ନାଇଁ, ଶାସନରେ ଥିଲେ ମଧ୍ୟ, ଶୁଣନ୍ତୁ, ଶାସନରେ ଥିଲେ ମଧ୍ୟ ସିଏ ଅନେକ କଥାକୁ ହାଇଜାକ୍ କରୁଥିଲେ ଏବଂ ସେଇଟା ମଧ୍ୟ ଆମେ ସେତେବେଳେ କରିଥିଲୁ। ତାର ମଧ୍ୟ ଆମେ ଆମର ମନ୍ତ୍ରୀସ୍ତରୀୟ ମିଟିଂରେ, ବୈଠକରେ ବହୁତ ଥର ତାର ପ୍ରତିରୋଧ ହେଇଛି, କିନ୍ତୁ ସେ ପ୍ରତିରୋଧଟା ପଦାକୁ ଆସୁନଥିଲା, ସେ ତାର କ୍ୟାବିନେଟ୍ ମିଟିଂ ଭିତରେ ରହୁଥିଲା। କିନ୍ତୁ କହିଛନ୍ତି, ଆମ ମନ୍ତ୍ରୀମାନେ ମଧ୍ୟ ତାର ବିରୋଧ କରିଛନ୍ତି। ଏଇ ସେ କିନ୍ତୁ କଥା ହେଉଛି କ'ଣ କି, ଆପଣ ତ ବର୍ତ୍ତମାନ ତ ଗଣତନ୍ତ୍ର ଶାସନଟା ଜନପ୍ରତିନିଧି ନେଇ ହଉନି ନା ଓଡ଼ିଶାରେ। ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ଶାସନ ଚାଲିଛି। ବ୍ୟୁରୋକ୍ରାଟ୍ସ ମାନେ ଦେ ଆର୍ ଟେକିଂ ଡିସିସନ। ଆପଣ ମନ୍ତ୍ରୀ ହୁଅନ୍ତୁ, କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ, କ'ଣ କରିବେ?
ସେ କଥା ଲୋକମାନେ ଜାଣିବା ଦରକାର।
କିଛି ନାହିଁ। ହଁ, ଲୋକମାନେ ଜାଣିବା ଦରକାର।
ତେଣୁ ତା ସହିତ ଯୋଉଭଳି ଭାବରେ ଆପଣ ରେସନ କାର୍ଡ ଦୁର୍ନୀତି ହେଲା, ଜମି ଦୁର୍ନୀତି ହେଲା, ଚିଟଫଣ୍ଡ ଦୁର୍ନୀତି ହେଲା, ସେଥିରେ ସରକାରୀ ଦଳର ଯୋଉ ସମ୍ପୃକ୍ତି ରହିଛି, ଆମ କହିବା କଥା ପ୍ରମାଣ ମଧ୍ୟ ଆସିଲାଣି।
ବେଶ, ବେଶ।
ଆପଣ ମୁଁ ଚିଟଫଣ୍ଡ କଥା କହିବି, ଚିଟଫଣ୍ଡରେ ଆମେ ଏଇଥିପାଇଁ କହୁଛୁ ଯେ ସିବିଆଇ କ'ଣ ପାଇଁ ସ୍ଲୋ କରିଛି, ଯେ ତାକୁ ସ୍ପିଡ ଅପ୍ କରିବା ଦାୟିତ୍ୱ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଉଠି ନା କୋଉଠି ଚୁପ୍ ହେଇଯାଉଛି।
ନାଇଁ, ଏଇଠି ମୁଁ ଗୋଟେ କଥା କହିବି, ଶୁଣନ୍ତୁ, ମୁଁ ଭାବୁଛି ଚିଟଫଣ୍ଡ କେସରେ ନାଇଁ, ମୁଁ ଖାଲି ଏଇ ଗୋଟିଏ ବାକ୍ୟ,
ଯେତେବେଳେ ନାଇଁ, ମୋତେ ଟିକେ କମ୍ପ୍ଲିଟ କରିବାକୁ ଆମେ ବିଜେପିକୁ ମଧ୍ୟ ଆଟାକ୍ କରୁଛୁ ଯେ ଆମ କହିବା କଥା, ଚିଟଫଣ୍ଡ ଯୋଉ ଦୁର୍ନୀତି ହେଇଛି, ସେଥିରେ ଲୋକ କିଭଳି ଟଙ୍କା ପାଇବେ, ସେତିକି ହେଉଛି ଆମ ଲକ୍ଷ୍ୟ। ତେଣୁ ଏ ଜିନିଷ ସ୍ପିଡ ଅପ୍ କରିବା ଦାୟିତ୍ୱ ମଧ୍ୟ ସିବିଆଇକୁ ଯେହେତୁ ଯାଇଛି, ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଦେଖିବା ଦରକାର ଯେ ସ୍ପିଡ ଅପ୍ ହେଲା କି ନାହିଁ। ଯଦିଓ ଏଇଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହେଇଛି, ଆମେ ଜାଣିଛୁ ସେଟା, କିନ୍ତୁ ଆପଣ ମଧ୍ୟ ମାନିଛନ୍ତି କି ନାହିଁ ଯେ ସିବିଆଇ ସ୍ଲୋ ହେଇଛି ବୋଲି?
ଏଇଟା ଖାଲି ଗୋଟେ କଥା ଶୁଣନ୍ତୁ ମ୍ୟାଡ଼ାମ, ସେଟା ନାଇଁ, ଆମର ତ ମାନିବୁ ମାନେ ତଳ ସ୍ତରରେ ବା କେତେ କୋଉଠି କେମିତି କ'ଣ ଆମର
ନାଇଁ, କୋଉଠି ନା କୋଉଠି ରହିଛି, ଯୋଉ କଥା ରାଜ୍ୟବାସୀ ମଧ୍ୟ ସନ୍ଦେହ କରୁଛନ୍ତି।
ଶୁଣନ୍ତୁ ମ୍ୟାଡ଼ାମ, ଆମ ପ୍ରଧାନମନ୍ତ୍ରୀ କିମ୍ବା ଯୋଉ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ରାଜନାଥ ସିଂ ଏ କେବେ କହିନାହାନ୍ତି ଯେ ଇଏ ସ୍ଲୋ ହେଇଛି ବୋଲି।
ସେଟା କହିଛନ୍ତି କି ନ କହିଛନ୍ତି, ସେଟା
ଶୁଣନ୍ତୁ, ଏମାନେ କେବେ କହିନାହାନ୍ତି, ନାଇଁ, ଏମାନେ କେବେ କହିନାହାନ୍ତି। ସେ ତ ଆମର କିଏ ଅନ୍ୟ କିଏ ଜଣେ କିଏ ପ୍ରତିନିଧି କହିଦେଲେ କ'ଣ, ସେ ଅଲଗା କଥା। ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କର ଯେଉଁ ଧିକ୍କାର ଦିବସ ପାଳନ କରୁଛନ୍ତି, ସେ ଧିକ୍କାର ଦିବସର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ଆପଣଙ୍କୁ ପୁଣି ପୂର୍ଣ୍ଣ ସମର୍ଥନ ଜଣାଇବେ, ଆପଣଙ୍କୁ ପୁଣି ଏ ଧିକ୍କାର ଦିବସ ପାଳନ କଲେ ଆପଣଙ୍କୁ ପୁଣି କ୍ଷମତାକୁ ଫେରାଇ ଆଣିବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, କ୍ଷମତା ଫେରିବା ହେଉଛି ଗୋଟେ ଅଲଗା ଜିନିଷ, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ହେଉଛି ଆମର। ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ଆମର କାମ ହେଉଛି ଆମେ ଲୋକମାନଙ୍କୁ ସଚେତନ କରିବୁ ବିଭିନ୍ନ ସମସ୍ୟା ବିଷୟରେ, ସରକାରଙ୍କ ଅପାରଗତା ଭିତରେ ବିଷୟରେ, ସରକାରଙ୍କ ବିଫଳତା ବିଷୟରେ ଏବଂ କ'ଣ କରାଯିବା ଦରକାର ଏବଂ କଂଗ୍ରେସ ଆସିଲେ କ'ଣ କରିବ। ସେ ମଧ୍ୟ ଏ ସମସ୍ୟାର କେବଳ ଗୋଟେ ଲଜିକାଲ ଏଣ୍ଡକୁ ମଧ୍ୟ ଆମେ ଯାଉଛୁ ଯେ ଏ ସମସ୍ୟାରେ କଂଗ୍ରେସ କ'ଣ କରିବ, କଂଗ୍ରେସର ଆଭିମୁଖ୍ୟ କ'ଣ, ଏ କଥା ଲୋକଙ୍କୁ ଜଣାଇବାକୁ ଆମେ ଯାଉଛୁ। ଲୋକ ତାକୁ ଗ୍ରହଣ କରିବେ ନ କରିବେ, that a different thing, କିନ୍ତୁ ଆମର ବିଶ୍ୱାସ ଯେଉଁଭଳି ଭାବରେ ଲୋକ ଆମକୁ ରେସ୍ପଣ୍ଡ କରିଛନ୍ତି, ଆମେ ସେଥିରୁ ନିଶ୍ଚିତ ଭାବରେ ଭାବୁଛୁ ଯେ ଲୋକମାନେ ଆମକୁ ନିଶ୍ଚିତ ଭାବରେ ସମର୍ଥନ କରିବେ।
ଆପଣଙ୍କ ଶେଷ ପ୍ରଶ୍ନ ମୋ ପାଇଁ କ'ଣ ରହିବ?
ଆପଣଙ୍କ ଯେଉଁ ବିକାଶ ଉତ୍ସବ ମାନୁଛନ୍ତି ଯେ 2 ବର୍ଷର ସରକାରର ଉପଲବ୍ଧି ଆଉ ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ବିଫଳତାକୁ ମଧ୍ୟ ଆଣୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ, ବିଜେଡି ଦଳ ମଧ୍ୟ ଆପଣଙ୍କୁ ଆଲିଗେସନ କରୁଛି ଯେ ପଇସା ଦେଉନାହାନ୍ତି, ଯାହା ୟୁପିଏ ସମୟରେ କରୁଥିଲା ଏବେ ମଧ୍ୟ ସେ କଥା କହୁଛି। ତେଣୁ ଆପଣ କ'ଣ ଭାବୁଛନ୍ତି ଯେ ଆପଣ ଏ ମାଧ୍ୟମରେ ମଧ୍ୟ ଲୋକମାନଙ୍କ ପାଖକୁ ଯାଇ ପହଞ୍ଚି ପାରିବେ ନା ଲୋକମାନେ ଓଡ଼ିଶାବାସୀ ଜାଣିପାରିବେ ଯେ ପ୍ରକୃତରେ କ'ଣ କିଏ କ'ଣ କରୁଛି?
ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ଆମେ ଏହା ଚାହୁଁଛୁ ଯେ a new paradigm in governance, ଶାସନ ପଦ୍ଧତିରେ ଗୋଟେ ପରିବର୍ତ୍ତନର ଆଣିବା ପାଇଁ ଚାହୁଁଛୁ। ସେ ପରିବର୍ତ୍ତନରେ ଇଏ ହେଉଛି ଗୋଟେ ସୋପାନ, ଯେଉଁ ସୋପାନଟା ହେଲା ଆମେ ନିଜର ଆକାଉଣ୍ଟେବିଲିଟି ଦେବା ପାଇଁ ଲୋକଙ୍କ ପାଖକୁ ଯିବୁ ଏବଂ ଖାଲି ଏ 2 ବର୍ଷ ପରେ ନୁହଁ, ତୃତୀୟ ବର୍ଷ ହେଲେ ମଧ୍ୟ ପୁଣି ଏଇଭଳିଆ ହେବ ଏବଂ ଲୋକମାନଙ୍କ ପାଖେ ସବୁବେଳେ ଯିବେ, ସବୁବେଳେ ଲୋକଙ୍କ କଥା ଆମେ କହିବୁ, କ'ଣ କ'ଣ କରିଛୁ ହିସାବ ଲୋକଙ୍କୁ ଦେବୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ରାଜ୍ୟକୁ ଆମର ପ୍ରଧାନମନ୍ତ୍ରୀ ଯାଉଛନ୍ତି ବା ଅନ୍ୟ ମନ୍ତ୍ରୀମାନେ ଯାଉଛନ୍ତି, ସେମାନେ ନିଜର ସଫଳତା କଥା କହିବା ସହିତ, ନିଜର ବିଭିନ୍ନ ସ୍କିମ୍କୁ ଲୋକମାନଙ୍କ ପାଖରେ ପହଞ୍ଚିବା ସହିତ, ସେମାନେ ସେ ସରକାରର ଯେଉଁ ଦୁର୍ବଳତା, ସେ ସରକାରର ଯେଉଁ କାର୍ଯ୍ୟକ୍ରମକୁ କାର୍ଯ୍ୟାନ୍ୱୟନ କରିବାରେ ଯେଉଁ ବିଫଳ ହେଉଛନ୍ତି, ସେ ବିଫଳତା କଥା ମଧ୍ୟ ଆମେ ଆଣୁଛୁ। ଆମର ଉଦ୍ଦେଶ୍ୟ ହେଉଛି କାହାକୁ ନିନ୍ଦା କରିବା ନୁହଁ। ଆମର ଉଦ୍ଦେଶ୍ୟ ହେଉଛି ଗୋଟେ ସଂଘୀୟ ଢାଞ୍ଚା ଭିତରେ, ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ।
ଆପଣ ଭାବୁଛନ୍ତି ଓଡ଼ିଶାରେ ଆପଣ ମାନେ ଏ କଥା ଲୋକମାନଙ୍କ ପାଖରେ
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ପୁରା ବିଶ୍ୱାସ ଅଛି ଆମର ଯେ ଆମେ ଯେଉଁ ନୂଆ ପରିବର୍ତ୍ତନ ଆଣିଛୁ ଶାସନ ବ୍ୟବସ୍ଥାରେ, ସେଇ ପରିବର୍ତ୍ତନରେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଆମେ ସଫଳ ହେବୁ ନିଶ୍ଚିତ ଭାବେ। ଏଥିରେ ଲୋକମାନଙ୍କ କଥା, ଆମ କଥା ଲୋକମାନଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚେଇବୁ ଦୃଢ଼ତାର ସହିତ ଏବଂ ଲୋକମାନେ ଆମକୁ ସମର୍ଥନ କରିବେ। ଆଜି ଏ ଯେଉଁ ଆଲୋଚନା ଆମର ଚାଲିଥିଲା, ଯେଉଁ ମୁହାଁମୁହିଁ, ବର୍ତ୍ତମାନ ସମୟ ହେଇଯାଇଛି, ତାକୁ ଏଇଠି ରଖିବା। ତେଣୁ ବର୍ତ୍ତମାନ ମୁଁ ଏତେ ସମୟ ଧରି ଆମେ ଦୁଇ ଜଣ କଥା ହେଉଥିଲେ, ଆପଣ ମୋ ସହିତ ସହଯୋଗ କରିଥିଲେ, ତେଣୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଯେଉଁ ଆପଣଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ଏ କଥା ଶୁଣୁଥିଲେ ସବୁ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ ପୂର୍ଣ୍ଣବାବୁ। ଏବେ ତ ସମୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ମୁହାଁମୁହିଁ, ଯେଉଁଥିରେ କଂଗ୍ରେସର ଯେଉଁ ଧିକାର ସମାବେଶ ଏବଂ ବିଜେପି ତାର ବିଜୟ ଉତ୍ସବକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ଏବଂ ବିଜେଡି ଯିଏକି ଶାସନ କରୁଛି ରାଜ୍ୟରେ, ତାର ଯେଉଁ ବିଫଳତା ରହିଛି ତାକୁ ମଧ୍ୟ ଲୋକମାନଙ୍କ ପାଖକୁ ନେବାକୁ ଚାହୁଁଛି ଏବଂ ନେଉଛି ମଧ୍ୟ। ଦେଖାଯାଉ ଭବିଷ୍ୟତରେ କ'ଣ ହେବ, ଓଡ଼ିଶାବାସୀ କାହାକୁ ଗ୍ରହଣ କରିବେ ଓ କିଭଳି ଭାବରେ ଗ୍ରହଣ କରିବେ, ତାକୁ ଅପେକ୍ଷା ରହିଲା। ଧନ୍ୟବାଦ।